ଆମ ସହିତ ଅଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ଦାସ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା, ଜାଣିବା କି କିଭଳି ସ୍ଥିତି ଅନୁଧ୍ୟାନ କରିଛନ୍ତି, ସିଏ କ'ଣ ହୃଦବୋଧ କରିଛନ୍ତି। ଆଜ୍ଞା, ଆପଣ ଗତ 2 ଦିନ ଧରିକି ସ୍କୁଲ ଯାଉଥିଲେ, ଆଜି ମଧ୍ୟ ସ୍କୁଲ କଲେଜକୁ ଆସିଛନ୍ତି। ପ୍ରକୃତରେ ଯାହା ଏସ୍ଓପି କରାଯାଇଥିଲା ତାହା ଆପଣ ଅନୁଧ୍ୟାନ କଲେ ନା କ'ଣ ହେଲା?
ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ଦେଖୁଥିବେ, ଯାହା ରାଜ୍ୟ ସରକାରଙ୍କର ଏସ୍ଓପି ଅଛି, ଆଜି ବିଜେପି କଲେଜର ଆମର ଯେଉଁ ପ୍ରିନ୍ସିପାଲଙ୍କର ଏବଂ ସମସ୍ତ ଷ୍ଟାଫ୍ ମାନେ ତାକୁ ବର୍ତ୍ତମାନ ସଠିକ୍ ଭାବରେ କାର୍ଯ୍ୟକାରୀ କରିଛନ୍ତି, ସଠିକ୍ ଭାବରେ ପାଳନ କରିଛନ୍ତି। ଆପଣ ନିଜେ କ୍ଲାସ୍ ରୁମ୍ ଦେଖୁଛନ୍ତି, ପ୍ରତି କ୍ଲାସ୍ ରୁମ୍ରେ ଜଣେ ଜଣେ ପିଲା ବସିବା ପାଇଁ ସ୍ଥିର ହେଇଛି ଏବଂ ଲମ୍ବା ଲାଇନ୍ ହେଇଛି। ବର୍ତ୍ତମାନ ଗାର୍ଡ଼ିଆନ୍ ମାନଙ୍କର ଯେଉଁ କନସେଣ୍ଟ ଦେବା ପାଇଁ ଯେଉଁଟା ମୂଳ କଥା ଥିଲା, ଯେଉଁ ପିଲାମାନେ ଆସିବେ, ଆମେ ସମସ୍ତଙ୍କୁ ଆସିବା ପାଇଁ ମାଣ୍ଡାଟୋରି କରିନାହୁଁ। ଯେଉଁମାନେ ଗାର୍ଡ଼ିଆନ୍ ମାନେ କନସେଣ୍ଟ ଦେବେ, ସେଇମାନେ କେବଳ ଘଟଣା ହେଉଛି ଆସିପାରିବେ। ତେଣୁ ସେଥିପାଇଁ ଯାହା ଯାହା ସମ୍ଭବ ଏସ୍ଓପି ଯାହା ଥିଲା ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଆଶାବାଦୀ ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ କିଛି ସମସ୍ୟା ଆସିବନି, ପିଲାମାନେ ପାଠ ପଢ଼ିବେ। 100 ଦିନର ଶିକ୍ଷା ଦେବା ପାଇଁ କଥା ହେଇଛି, ରବିବାର ମଧ୍ୟ ହେବା ପାଇଁ ହେଇଛି। ତେଣୁ ଆଜି ଯେହେତୁ ପିଲାମାନେ ତାଙ୍କର ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ ଯେତେବେଳେ ଆଜି ଯେହେତୁ ଦେଇଛନ୍ତି, ତେଣୁ ଆସନ୍ତାକାଲିଠାରୁ ସେମାନଙ୍କର ଶ୍ରେଣୀ ଗୃହ ଶିକ୍ଷା ଆରମ୍ଭ ହେବା ପାଇଁ ଯାଉଛି।
ଆପଣ ପ୍ରିନ୍ସିପାଲ ସହିତ କଥା ହେଉଥିଲେ କି ଅନଲାଇନ୍ କ୍ଲାସ୍ ତ ଯାହା ହେଇଛି ହେଇଛି, କିନ୍ତୁ ପୁଣି ମୂଳରୁ କରି ମଝିରେ।
ନିଶ୍ଚିନ୍ତ ଭାବରେ ଅନଲାଇନରେ ଯେଉଁ ପିଲା ଆମେ ପାଠ ପଢ଼େଇଥିଲୁ, ସବୁ ପିଲା ଯେ ଅନଲାଇନରେ ପାଠ ପଢ଼ି ପାରିଛନ୍ତି, ସୁଯୋଗ ପାଇଛନ୍ତି, ତାହା ସମ୍ଭବ ହୋଇପାରି ନାହିଁ। ତେଣୁ ଯେତେବେଳେ ଶ୍ରେଣୀ ଶିକ୍ଷା ଆରମ୍ଭ ହେବ, ଯାହା କୋର୍ସ ଅଛି ସେ କୋର୍ସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ପାଠ ପଢ଼ା ହେବ।
ଆପଣ ପିଲାଙ୍କ ସହିତ କଥା ହେଉଥିଲେ, ତାଙ୍କ ଫିଲିଂ ମଧ୍ୟ ବୁଝୁଥିଲେ।
ପିଲାମାନଙ୍କର ମନ ଭିତରେ ଅତ୍ୟନ୍ତ ସେମାନେ ଆଗ୍ରହ ସହକାରେ ଅପେକ୍ଷା କରିଥିଲେ, ଯଦିଓ ତାଙ୍କ ପ୍ରତି ମନରେ ସ୍ୱାଭାବିକ ଭାବରେ ଭୟ ରହିବା ସ୍ୱାଭାବିକ। ସମଗ୍ର ବିଶ୍ୱର ଇଏ ଏକ ଘଟଣା ହେଉଛି, ମହାମାରୀ ଭାବରେ ଆମେ ଅଛି, ତା ସତ୍ତ୍ୱେ ମଧ୍ୟ ପିଲାମାନଙ୍କର ପାଠ ପ୍ରତି ଯେହେତୁ ନିଷ୍ଠା ଅଛି, ତେଣୁ ଶ୍ରେଣୀ ଗୃହ କିପରି ଭାବରେ ଶ୍ରେଣୀ ଶିକ୍ଷା କିପରି ଆରମ୍ଭ ହେବ ପିଲାମାନଙ୍କ ଭିତରେ ଆଗ୍ରହ ଥିଲା, ଯେଉଁଥିପାଇଁ ଆଜି ଦେଖୁଛନ୍ତି ଆପଣମାନେ, ଆପଣଙ୍କର ଏଣ୍ଟାୟାର ପିଲାମାନେ ସମସ୍ତେ ଆଜି ଟର୍ନ ଆଉଟ୍ ହେଇଛନ୍ତି ଏବଂ ପିଲାମାନେ ଧାଡ଼ି କରିକିରି ତାଙ୍କ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବିଭାଗୀୟ ମନ୍ତ୍ରୀ ସମୀର ଦାସ ଥିଲେ, ସେ ବିସ୍ତୃତ ଭାବରେ କହୁଥିଲେ କି କିଭଳି ଭାବରେ କଟକଣା ଯାହା ରହିଛି, ଯାହା ଏସ୍ଓପି ଜାରି କରାଯାଇଥିଲା ତା ଅନୁଯାୟୀ ମଧ୍ୟ ସବୁ ଛାତ୍ରଛାତ୍ରୀ ମାନୁଛନ୍ତି, କର୍ତ୍ତୃପକ୍ଷ ମଧ୍ୟ ମାନୁଛନ୍ତି। ତ ଏଠି କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କି କିଭଳି ଭାବରେ ସେମାନେ ପ୍ରସ୍ତୁତ ହେଇଛନ୍ତି। ଯେତେବେଳେ ଶୁଣିଲ କି ପୁଣି କଲେଜ ଖୋଲିବ, ପୁଣି ଫେରିବୁ ସେ ପାଠପଢ଼ାକୁ, କେତେ ଆଶାବାଦୀ ଅଛ ଏଇ କ୍ଲାସ୍କୁ ନେଇକି?
ବହୁତ ଆଶାବାଦୀ ଅଛି, କାରଣ ଅନଲାଇନ୍ରେ ଆମେ ପାଠ ପଢ଼ୁଥିଲୁ ସତ, କିନ୍ତୁ ସମସ୍ତଙ୍କ ପାଖେ ମୋବାଇଲ ବି ନଥିଲା, ସମସ୍ତେ ବି କ୍ଲାସ୍ ଆଟେଣ୍ଡ କରିପାରୁନଥିଲେ, ବହୁତ ପ୍ରକାର ଅସୁବିଧା ହେଉଥିଲା। ତ ଅଫଲାଇନ୍ କ୍ଲାସ୍ ପାଇଁ ଆମେ ବହୁତ ଭଲ।
ମିନିଷ୍ଟର ମଧ୍ୟ ଆପଣଙ୍କ ସହିତ କଥା ହେଲେ, କ'ଣ ପଚାରିଲେ?
ପଚାରିଲେ କେଉଁଠୁ ଆସିଛ, ତାପରେ ବାପା ମା ଆଣିଛନ୍ତି କି କିଏ ଆସିଛନ୍ତି, ଅନଲାଇନ୍ କ୍ଲାସ୍ କେତେ ସୁବିଧା ହେଉଥିଲା, କେତେ ଜଏନ୍ କରୁଥିଲ କି ନାହିଁ, ସେ ବିଷୟରେ।
ନିଜେ ଯେତେବେଳେ ମନ୍ତ୍ରୀ ଆସି ପହଞ୍ଚିଲେ ଶିକ୍ଷାନୁଷ୍ଠାନକୁ, ସେ ନିଜେ ପିଲାଙ୍କ ସହିତ କଥା ହେଇଥିଲେ, ବିଭିନ୍ନ କଥା ମଧ୍ୟ ପଚାରିଥିଲେ, କ'ଣ ସମସ୍ୟା କ'ଣ ଭଲ ତାହା ମଧ୍ୟ ପଚାରିଛନ୍ତି। ଆପଣଙ୍କ ସହିତ ମଧ୍ୟ ସମୀର ଦାସ କଥା ହେଇଛନ୍ତି, ମିନିଷ୍ଟର କଥା ହେଲେ, କ'ଣ ପଚାରିଲେ ଆପଣଙ୍କୁ?
ଆମକୁ ପଚାରିଲେ କେତେ ସମୟ ପରେ କଲେଜ ଖୋଲିଲା, ଆପଣଙ୍କୁ ସବୁ କେମିତି ଲାଗୁଛି, ଆପଣ କ'ଣ ଲାଗୁଛି? ତ ଭଲ ଲାଗିଲା, କାରଣ ଏ ସମୟ ପରେ ଆମେ ଘରେ ହିଁ ଥିଲୁ, ପାଠପଢ଼ା ଠିକ୍ସେ ବି ହେଉନଥିଲା। ସୋ ଏବେ ପାଠପଢ଼ା ଷ୍ଟାର୍ଟ ହେଲେ ହିଁ ଟିକେ କୋର୍ସ ଆଗକୁ ବଢ଼ିଲେ ଆମ ଏଜୁକେସନ୍ ବି ଆଗକୁ ବଢ଼ିବ।
କେତେ କନଫ୍ୟୁଜନ ଭିତରେ ଥିଲା ଆଉ ଏବେ କେତେ ଫ୍ରି ଲାଗୁଛି?
ଏବେ ଟିକେ ଫ୍ରି ଲାଗୁଛି, କାରଣ ଏତେ ମାସ ଧରି ଘରେ ବସିଥିଲୁ, ତ ଭଲ ବି ସେମିତି ଲାଗୁନଥିଲା, କାରଣ ବଡି ଗୋଟେ ଟାଇପ୍ର ସ୍କୁଇଜ୍ ହେଇଥିଲା। ତ ଏବେ
ନିହାତି ଆପଣ ଶୁଣିପାରୁଥିଲେ ବର୍ତ୍ତମାନ କ୍ଷେତ୍ରରେ ଆମ ପ୍ରତିନିଧି ଅନୁଜ ଦାସ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ସମୟ ପୂର୍ବରୁ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। କାରଣ ଯେଉଁଭଳି ଭାବରେ ଲଗାତାର ଅନେକ ଦିନ ଧରି ସ୍କୁଲ ବନ୍ଦ ଥିଲା, ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ସ୍କୁଲ ଖୋଜୁଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ତ ୟାକୁ ନେଇ କିଛି ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକଙ୍କର କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ଡିସାଇଡ଼୍ କରିଛୁ 100 ଦିନ ହିସାବରେ ସାରିବା ପାଇଁ, ତା ପାଇଁ ସ୍ୱତନ୍ତ୍ର ଆମର କରାହେଇଛି, ଟାଇମ୍ ଟେବୁଲ୍ କରିକି ଆମେ କରୁଛୁ। ଆଉ ଏମିତି ଆମେ ଖାତା କଲମରେ ପଢ଼ଉଥିଲେ ଯେଉଁ ଘରେ ରହିକି, ତାଠୁ ବୋର୍ଡ଼ରେ ପଢ଼ଉଛନ୍ତି, ଭାରି ଖୁସି ସହକାରେ ପୁଣି ଆଉ ଥରେ ଷ୍ଟାର୍ଟିଂରୁ ପଢ଼ଉଛୁ। ଆଉ
100 ଦିନ ଗଭର୍ଣ୍ଣମେଣ୍ଟଙ୍କର ନିୟମ ଅନୁସାରେ 100 ଦିନ ଆମେ କ୍ଲାସ୍ କରିବା ପାଇଁ ଡିସାଇଡ଼୍ କରିଛୁ। ଆଉ ଶନିବାର ରବିବାର ବି କ୍ଲାସ୍ କରିବା ପାଇଁ ସେ ଅନୁସାରେ ଆମେ ରୁଟିନ୍ ବି ପ୍ରସ୍ତୁତ କରିଛୁ। ଆଜିଠୁ କଲେଜ ଖୋଲିଲା, ବହୁତ ଖୁସି ଲାଗୁଛି।
ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ଯାହା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଗଭର୍ଣ୍ଣମେଣ୍ଟ ଦେଇଛି, ସେଇ ଅନୁସାରେ ଆମେ ସମସ୍ତ ଆରେଞ୍ଜମେଣ୍ଟ କରିଛୁ। ଥର୍ମାଲ ସ୍କାନିଂ ବ୍ୟବସ୍ଥା ହେଇଛି, ସାନିଟାଇଜର ବ୍ୟବସ୍ଥା ମଧ୍ୟ ହେଇଛି, ଆଉ ପ୍ରତ୍ୟେକ ପିଲାଙ୍କ ପାଇଁ ମାସ୍କ ବ୍ୟବସ୍ଥା ହେଇଛି ଏବଂ ପ୍ରତ୍ୟେକ ରୁମ୍ରେ 20ରୁ 25 ପିଲା ଯେଉଁ ବସିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଛି, ତାକୁ ମଧ୍ୟ ପାଳନ କରାଯାଇଛି।
ସରକାରଙ୍କର ଯେଉଁ ଏସ୍ଓପି ଜାରି ହେଇଥିଲା, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, ସେଥିପାଇଁ ପ୍ରଥମ ଦିନ 4 ତାରିଖ ଦିନ ଜିଲ୍ଲାପାଳ ମହୋଦୟ ମିଟିଂ ନେଇଛନ୍ତି ସମସ୍ତ ବ୍ଲକ ଏଜୁକେସନ୍ ଅଫିସର୍ସ ଏବଂ CDMO sir, executive engineer RWSS, ପାନୀୟ ବ୍ୟବସ୍ଥା ପାଇଁ କୋଭିଡ଼ ନିୟମକୁ କେମିତି କଡ଼ାକଡ଼ି ପାଳନ କରାଯିବ ଏବଂ ସାନିଟାଇଜ୍ କରାଯିବ, ସ୍କୁଲ କ୍ଲାସରୁମ୍ କ୍ୟାମ୍ପସ୍ କେମିତି କ୍ଲିନ୍ ହେବ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏସ୍ଓପି ଅନୁସାରେ ଆମେ ଆଜ୍ଞା ଏଇଟା ଗାର୍ଡ଼ିଆନ୍ ମାନଙ୍କର ସେ ଲେଖା ଯେନ୍ ଏସ୍ଓପି ଅନୁସାରେ ଦିଆ ହେଇଛେ, ବଣ୍ଡ ସାଇନ୍ କରିବେ ବାପା ମା, ବାପା କିମ୍ବା ମା ଗାର୍ଡ଼ିଆନ୍, ଆଉ ସେଇଟା ଆମେ ଦେଖୁଛୁ, ସାନିଟାଇଜ୍ ହାତ କରୁଛୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି 6-6 ଫୁଟ ଯେନ୍ତା ଡିଷ୍ଟାନ୍ସ ମେଣ୍ଟେନ୍ କରି ଏସ୍ଓପିରେ ଅଛେ, ସେ ଅନୁସାରେ ଆମେ ଛୁଆମାନଙ୍କୁ ଗୋଟେ ପରେ ଗୋଟେ ଛାଡ଼ୁଛୁ।
ଆଜି ଦୀର୍ଘ 9 ମାସ ପରେ ଆଜି ସ୍କୁଲ ଖୋଲିଛି, ଆଉ ଆମର ଯେତିକି ବି ଡାଉଟ୍ ଅଛି ଆମେ ସିଧାସଳଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ କ୍ଲିଅର୍ କରିପାରିବୁ। ଆଜି ଆମେ ବହୁତ ଖୁସି ଅଛୁ।